ବିଜେପି, ବିଦା ହେବେ ମମତା ବାନାର୍ଜୀ। ମମତା ବାନାର୍ଜୀଙ୍କୁ ଘାଇଲା କରି ପ୍ରତିଶୋଧ ନେବେ ମୋଦି। ପଶ୍ଚିମବଙ୍ଗରେ ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି ଅମିତ ଶାହା। ମୋଦିଙ୍କ ରଣନୀତି ଦେଖି ଛାନିଆ ହେଲେଣି ମମତା ଦିଦି। ଏଥର ନିର୍ବାଚନରେ ପଶ୍ଚିମବଙ୍ଗରେ ସରକାର ଗଢ଼ିବ ବିଜେପି, ଆଉ ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବେ ମମତା ବାନାର୍ଜୀ। ମମତା ବାନାର୍ଜୀଙ୍କୁ ସବୁ ପ୍ରକାରର ବଳ ପ୍ରୟୋଗ କରି ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନରେନ୍ଦ୍ର ମୋଦି। ଆଉ ମମତାଙ୍କ ଠାରୁ ପ୍ରତିଶୋଧ ନେବାକୁ ଚାହିଁ ବସିଛନ୍ତି ଅମିତ ଶାହା। ଆଉ ଏହାରି ଭିତରେ ଦିଦିଙ୍କ ଗଡ଼ରେ ପୁଣି ଦମ ଦେଖାଇଲେ ଶାହା। ପଶ୍ଚିମବଙ୍ଗରେ ବିଜେପିର ବିଜୟ ନେଇ ପୁଣି ଦେଖାଇଲେ ଦମ୍ଭୋକ୍ତି। ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି ପଶ୍ଚିମବଙ୍ଗରେ ସରକାର ଗଠନ କରିବ ବୋଲି ଦଳ ଦମ୍ଭ ଦେଖାଇଲେ ଶାହା। ଏମିତିକି ସରକାର ହେଲା ପରେ ପଶ୍ଚିମବଙ୍ଗରୁ ଖୋଜି ଖୋଜି ଅନୁପ୍ରବେଶକାରୀଙ୍କୁ ବାହାର କରାଯିବ। ପଶ୍ଚିମବଙ୍ଗ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଏଭଳି ବୟାନ ଚର୍ଚ୍ଚା ସୃଷ୍ଟି କରିଛି। ସିଧା ସିଧା ଟିଏମସି ସରକାର ଉପରେ ଶାହା ହାମଲା କରିଥିବା ବେଳେ ଆସନ୍ତା ବର୍ଷ ହେବାକୁ ଥିବା ନିର୍ବାଚନରେ ବିଜେପି ବାଜିମାତ କରିବ ବୋଲି ଶାହା ଦମ୍ଭୋକ୍ତି ଦେଖାଇଛନ୍ତି। ଅମିତ ଶାହା କହିଛନ୍ତି ଯେ 2014ରେ ବିଜେପି ପଶ୍ଚିମବଙ୍ଗରେ କେବଳ ଦୁଇଟି ଆସନ ଏବଂ 17% ଭୋଟ ଜିତିଥିଲା। ହେଲେ 2019 ଲୋକସଭା ନିର୍ବାଚନରେ କିନ୍ତୁ ଏହା 18ଟି ଆସନ ଏବଂ 41% ଭୋଟକୁ ବୃଦ୍ଧି ପାଇଛି। ଖାଲି ସେତିକି ନୁହେଁ, 2021 ବିଧାନସଭା ନିର୍ବାଚନରେ ମଧ୍ୟ ବିଜେପି 77ଟି ଆସନ ଏବଂ 38% ଭୋଟ ଜିତିଥିଲା। ତେଣୁ ସେ ଦୃଷ୍ଟିରୁ ବିଜେପି ଏବେ ଆସନ୍ତା ବିଧାନସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଶାହା। ଶାହା କହିଛନ୍ତି ଯେ ଗତ 15 ବର୍ଷ ଧରି ପଶ୍ଚିମବଙ୍ଗ ଭୟ, ଦୁର୍ନୀତି ଏବଂ ଅନୁପ୍ରବେଶର ଶିକାର ହୋଇଛି। ତେଣୁ 2026ରେ ବିଜେପି ସରକାର ଗଠନ କରିବା ପରେ ଏହା ବନ୍ଦ ହେବ। ବିଜେପି ସରକାର ଆସିବା ପରେ ପଶ୍ଚିମବଙ୍ଗରୁ ବାଛି ବାଛି ଅନୁପ୍ରବେଶକାରୀଙ୍କୁ ହଟାଯିବ ବୋଲି କହିଛନ୍ତି ଶାହା। ଆଉ ସେପଟେ ଅମିତ ଶାହାଙ୍କର ଏମିତି ବୟାନ ଶୁଣିବା ପରେ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଭୟରେ ଥରହର ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଆଗକୁ କିଏ ବାଜିମାତ କରିବ, ତାହା ଦେଖିବା ପାଇଁ ବାକି ରହିଲା।